ଦେବ ବୈଦ୍ୟ ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ ବା ଧନତେରସ ଦିନଟିକୁ ବିଶ୍ୱ ଆୟୁର୍ବେଦ ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ଗତ କିଛି ବର୍ଷ ମଧ୍ୟରେ ଆୟୁର୍ବେଦ ଡାକ୍ତରଙ୍କୁ ଅନେକ ନୂଆ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ଆୟୁର୍ବେଦକୁ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର 2016 ମସିହାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଜଟଣୀଠାରେ 100 ଶଯ୍ୟା ବିଶିଷ୍ଟ ଏକ ଯୋଗ ଓ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଯୋଗ ଦିବସ ଭାବେ ଖୁବ୍ ଉତ୍ସାହର ସହିତ ସାରା ବିଶ୍ୱରେ ପାଳନ କରାଯାଉଅଛି। ଆୟୁଷ ମନ୍ତ୍ରଣାଳୟ ଏହାର ଅନୁସନ୍ଧାନ ସଂସ୍ଥା ଦ୍ୱାରା ଆୟୁର୍ବେଦ ମାଧ୍ୟମରେ କର୍କଟ, ମଧୁମେହ, ହୃଦରୋଗ ଇତ୍ୟାଦି ରୋଗର ପାରମ୍ପରିକ ସ୍ୱାସ୍ଥ୍ୟ ବିଜ୍ଞାନ, ଯୋଗ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସାର ଲୋକପ୍ରିୟତା ବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ଉଦ୍ୟମରେ ପ୍ରତିବର୍ଷ ଜୁନ୍ 21 ତାରିଖକୁ ସାରା ବିଶ୍ୱରେ ନିୟନ୍ତ୍ରଣ ନିମିତ୍ତ ଏକ ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହାଦ୍ୱାରା ଏହିସବୁ ଜଟିଳ ରୋଗ ଗୁଡ଼ିକର ସହଜ ସମାଧାନର ସୂତ୍ର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ଭବିଷ୍ୟତରେ ମିଳିପାରିବ। ଓଡ଼ିଶାରେ ବର୍ତ୍ତମାନ 3ଟି ସରକାରୀ ବା ଯୋଗାଇ ଦିଆଯାଉଛି। ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଚଳିତ ବର୍ଷ ଅଦ୍ୟାବଧି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ସେମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସେବା ଯୋଗାଇ ଦିଆଯାଉଅଛି। କୋଭିଡ଼ ମହା ପାଇଁ ଅଧିକ ଶୋଧର ଅନୁସନ୍ଧାନର ଆବଶ୍ୟକତା ରହିଛି। ଆଶା କରୁଛି ଆୟୁର୍ବେଦ ବିଜ୍ଞାନ ସହିତ ସମ୍ପୃକ୍ତ ଥିବା ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ଏ ଦିଗରେ ଆୟୁର୍ବେଦ କଲେଜ ଓ ଗୋଟିଏ ବେସରକାରୀ ଆୟୁର୍ବେଦ କଲେଜ କାର୍ଯ୍ୟରତ ଅଛି। ଆମ ରାଜ୍ୟରେ ବର୍ତ୍ତମାନ ଆୟୁର୍ବେଦ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 520ଟି ଆୟୁର୍ବେଦ ଚିକିତ୍ସାଳୟ ଓ 5 ଗୋଟି ଆୟୁର୍ବେଦ ହସ୍ପିଟାଲ ମାନଙ୍କରେ ରୋଗୀ ମହାମାରୀ ସମୟରେ ଆମ ଆୟୁଷ ଡାକ୍ତରମାନଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ସେ ଦୃଷ୍ଟିରୁ ବର୍ତ୍ତମାନ ଆମ ସରକାର ଢେଙ୍କାନାଳ ଏବଂ ଗଞ୍ଜାମରେ 2ଟି 50 ଶଯ୍ୟା ବିଶିଷ୍ଟ ଆୟୁଷ ଚିକିତ୍ସାଳୟ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଆୟୁର୍ବେଦ, ଯୋଗ, ଆୟୁର୍ବେଦ ଆଜି ସବୁ ହଜାର ହଜାର ବର୍ଷର ଜ୍ଞାନ। ଆଜି ଏହିସବୁ ଚିକିତ୍ସା ପଦ୍ଧତିର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ଆଜି ନିର୍ମାଣ କରିଛନ୍ତି, ଏହା ଖୁବ୍ ଶୀଘ୍ର ଲୋକାର୍ପିତ କରାଯିବ ଏବଂ ଜନସାଧାରଣ ଏହି ଦୁଇଟି ଅନୁଷ୍ଠାନରୁ ସ୍ୱାସ୍ଥ୍ୟ ସେବା ପାଇପାରିବେ। ନୂଆ ଚିକିତ୍ସାଳୟ ନିର୍ମାଣ ସହିତ ରାଜ୍ୟରେ ସେବା ଯୋଗାଇ ଦେଉଥିବା ବିଭିନ୍ନ ଆୟୁର୍ବେଦ ଚିକିତ୍ସାଳୟମାନଙ୍କର ଦକ୍ଷତା ବୃଦ୍ଧି କରି ବିଶ୍ୱ ଭାରତୀୟ ଚିକିତ୍ସା ବିଜ୍ଞାନକୁ ଚାହିଁ ରହିଛି। ଆମ ଶାସ୍ତ୍ର, ପୋଥି, ପାଣ୍ଡୁଲିପି, ଏପରିକି ଅଥର୍ବ ବେଦରେ ଥିବା ଚିକିତ୍ସା ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ ଏବଂ ଆବିଷ୍କୃତ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରିନାହିଁ। ଏଥି ନିଶ୍ଚିତ ଭାବରେ ଭବିଷ୍ୟତରେ ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଅନେକ ସମୟରେ ଆଲୋପାଥି ଏବଂ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.